ସାହସ ମାନିବାକୁ ପଡ଼ିବ। କେମିତି ସିଂହାସନରେ କାଳିଆ ବସିଥିବା ଦୃଶ୍ୟକୁ ନିଜ ମୋବାଇଲରେ ସୁଟିଂ କଲେ ଆଉ ତାକୁ ପୁଣି ଭାଇରାଲ ବି କରିଦେଲେ। ହଁ ଆଜ୍ଞା, ଟିକେ ବି ମନରେ ସଙ୍କୋଚ ଅଛି ନା ଟିକେ ଡର? ଏମିତି ମଣିଷ ପାଲଟି ଗଲାଣି ସତରେ, ଆଜି ଭଗବାନଙ୍କୁ ବି ଛାଡୁନି। ତେବେ ଏଇ ବ୍ୟକ୍ତି କିଏ? ଏତେ ସାହସ କେମିତି ହେଲା? ନା ମନ୍ଦିର ଭିତରକୁ ମୋବାଇଲ ନେବାରେ ତାଙ୍କୁ କେହି ସାହାଯ୍ୟ କଲା?
17 ମସିହାରେ ଡ୍ରୋନ୍ ବୁଲିଲା, 19 ମସିହାରେ ବୁଲିଲା, 21 ମସିହାରେ ବୁଲିଲା, 24 ମସିହାରେ ବୁଲିଥିଲା। ଏଇଠି ଆଜି ଦେଖିବେ, ଏ ଯୋଉ ଭାଇରାଲ ହେଉଛି ମନ୍ଦିର ଭିତରର ଫଟୋ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଇଏ ମୋବାଇଲଟା ଯୋଉ ଗଲା କେମିତି, କିଏ ନେଇକି ଗଲା, କାହାର ମାନେ ଅଡୁଆଳରେ ବା କାହାର ଇଶାରାରେ ସେ ଯାଇଥିଲା ସେ କ୍ୟାମେରା, ଏ ମୋବାଇଲ, ତାକୁ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର।
ହଁ ଆଜ୍ଞା, ପୁଣି ଭାଇରାଲ ହୋଇଛି ଶ୍ରୀମନ୍ଦିର ପରିସର ଭିତର ଦୃଶ୍ୟ, ତାହା ପୁଣି ସୋସିଆଲ ମିଡିଆରେ। ଖାଲି ମନ୍ଦିର ଭିତର ଦୃଶ୍ୟ ନୁହେଁ, ମନ୍ଦିର ଭିତର କାଠ ପାଖର ଦୃଶ୍ୟଠୁ ଆରମ୍ଭ କରି ଘଣ୍ଟି ରାସ୍ତା ନେଇ 22 ପାହାଚ ଦେଇ 7 ପାହାଚ ଯାଏଁ ପ୍ରତ୍ୟେକ ଦୃଶ୍ୟ ଭାଇରାଲ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ପ୍ରଭୁଙ୍କୁ ମଧ୍ୟ ଛାଡ଼ିନି, ତାଙ୍କର ରତ୍ନ ସିଂହାସନରେ ବସିଥିବା ଦୃଶ୍ୟକୁ ମଧ୍ୟ ଭାଇରାଲ କରିଦେଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, କିନ୍ତୁ ପ୍ରଭୁ କାଳିଆ ପୁରା ଦେଖାଯାଉଛନ୍ତି। ସେ ଭିଡିଓକୁ ଉତ୍ତୋଳନ କରି ଏବେ ପୁରା ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି, ଯିଏ ଭାଇରାଲ କରିଛି ସେ ଜଣେ ସାଧାରଣ ଲୋକ ନୁହେଁ, ବାଙ୍କେ ବିହାରୀ ଅନନ୍ତ ଗୋସ୍ୱାମୀ, ଯିଏକି ବୃନ୍ଦାବନ ଶ୍ରୀ ବାଙ୍କେ ବିହାରୀ ମନ୍ଦିରର ମୁଖ୍ୟ ସେବା ଅଧିକାରୀ। ସେ ଏମିତି କାମ କରିଛନ୍ତି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ମନ୍ଦିର ପ୍ରଶାସନ ଧୃତରାଷ୍ଟ୍ର ଅବା ଗାନ୍ଧାରୀ ପାଲଟି ଯାଇଛନ୍ତି ନା ଜାଣିଶୁଣି ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଏବେ ପ୍ରଶ୍ନ ଉଠୁଛି।
ଇଏ ଜଣେ ବୃନ୍ଦାବନର ବାବା, ଇଏ ସମସ୍ତ ଜାଣିଛନ୍ତି, ସବୁ ଜିନିଷ ଜାଣି ଶୁଣିକିରି ଯେଉଁ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆସିବା ଦରକାର। ଏବଂ ଯେଉଁମାନେ ଆମର କର୍ମଚାରୀମାନେ ଦାୟିତ୍ୱରେ ଅଛନ୍ତି, ମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ଆମର ପୁଲିସ ପ୍ରଶାସନ ହେଉ, ଏମାନେ ସମସ୍ତଙ୍କର ଟିକେ ଯେଉଁ କର୍ତ୍ତବ୍ୟଟା ଠିକ୍ ଭାବରେ ହେଉନାହିଁ।
ମନ୍ଦିର ଚାରିଦ୍ୱାରରେ ମେଟାଲ ଡିଟେକ୍ଟର ଲଗାଯାଇଥିବା ବେଳେ ଏହା ଏବେ କେବଳ ପ୍ରହସନ ହୋଇ ରହିଯାଇଛି, ଯାହାକି ଲୋକମାନେ ଏମିତି ଭିତରକୁ ମୋବାଇଲ ନେଇ ବେଳେବେଳେ ମହାପ୍ରଭୁଙ୍କ ଭିଡିଓ ଭାଇରାଲ କରୁଛନ୍ତି ତ କେତେବେଳେ ଶ୍ରୀମନ୍ଦିର ଭିତରର ଦୃଶ୍ୟକୁ ଭାଇରାଲ କରୁଛନ୍ତି। ଏଠି ଶହ ଶହ ପୋଲିସ କର୍ମଚାରୀ ଯେଉଁମାନେ ଜଗି ରହିଛନ୍ତି, ଏମାନଙ୍କ ଉପରେ ମଧ୍ୟ ଏବେ ପ୍ରଶ୍ନ ଉଠୁଛି, କେମିତି ଯାଞ୍ଚ କରାଯାଉଛି ନା ଜାଣିଶୁଣି ଭିତରକୁ ମୋବାଇଲ ଛାଡ଼ି ଦିଆଯାଉଛି, ଯାହାକି ଆମେ କହୁ। ଅନ୍ୟାନ୍ୟ ମହଲରୁ ଏଭଳି କିଛି ଏବେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ ସହ ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।